ପୁଣେରେ ଭୟଙ୍କର ହେଲିକପ୍ଟର ଦୁର୍ଘଟଣା, ଦୁଇ ପାଇଲଟଙ୍କ ସମେତ ମେଣ୍ଟେନାନ୍ସ ଇଞ୍ଜିନିୟରଙ୍କ ମୃତ୍ୟୁ। ଅକ୍ସଫୋର୍ଡ ହେଲିପ୍ୟାଡରୁ ମୁମ୍ବାଇ ଯିବାବେଳେ କ୍ରାସ୍। କୋରାପୁଟ ଲକ୍ଷ୍ମୀପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କାଠ ବୋଝେଇ ଟ୍ରକ୍ ସହ ବସ୍ର ଧକ୍କା, ଟ୍ରକ୍ ଡ୍ରାଇଭର ଗୁରୁତର। ସେପଟେ ଦାମଯୋଡ଼ି ଛକରେ ଟ୍ରକ୍ ତଳେ ଚାପି ହୋଇ ବାଇକ୍ ଆରୋହୀ ମୃତ। ରାଜଧାନୀ ମୈତ୍ରୀ ବିହାର ଦୁଷ୍କର୍ମ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତଦନ୍ତ। ରବିବାର ବିଳମ୍ବିତ ରାତିରେ ସମ୍ପତ୍ତି ଲୁଟିବାକୁ ଆସି ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। ସ୍ୱାଭାବିକ ହେଲା ଭଦ୍ରକ, 4 ଦିନ ପରେ ଆରମ୍ଭ ହେଲା ଇଣ୍ଟରନେଟ୍ ସେବା। ଏବେ ବି ଜାରି ରହିଛି 163 ଧାରା। ଗୋଷ୍ଠୀ ସଂଘର୍ଷ ନେଇ ବର୍ତ୍ତମାନ ସୁଦ୍ଧା 33 ଗିରଫ। ଇସ୍ରାଏଲ ଉପରେ ଇରାନର ବଡ଼ ଆକ୍ରମଣ, 10 ମିନିଟ୍ରେ 400ରୁ ଅଧିକ ବାଲିଷ୍ଟିକ୍ ମିସାଇଲ୍ ମାଡ଼। ନେତାନ୍ୟାହୁଙ୍କ ଚେତାବନୀ, ବଡ଼ ଭୁଲ କରିଛି ଇରାନ। ସୁରକ୍ଷା ଟିମ୍ଙ୍କ ସହିତ ବୈଠକ କଲେ ବାଇଡେନ୍। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ, ରାଜଘାଟ ଓ ବିଜୟଘାଟରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଏପଟେ ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଏବଂ ଆଜିଠୁ ସମ୍ବାଦ ଓ କନକ ନ୍ୟୁଜ୍ର ତିନିଦିନିଆ ସମ୍ମିଳନୀ, ଏକାଠି ହେବେ ବିଶେଷଜ୍ଞ ଓ ଗବେଷକ, ସାମିଲ ହେବେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟପାଳ। 11ରୁ ଅଧିକ ଅଧିବେଶନରେ ଜଳବାୟୁ ପରିବର୍ତ୍ତନର ବିଭିନ୍ନ ଦିଗକୁ ନେଇ ହେବ ଆଲୋଚନା।